ଫାଟିଲା ଆମୋନିଆ ଗ୍ୟାସ୍ ଟାଙ୍କି, ଲିକ୍ ହେଲା ଗ୍ୟାସ୍, 4 ଅସୁସ୍ଥ। ଲିକେଜ୍ ଗ୍ୟାସ୍କୁ ଆୟତ୍ତ କରିବା ପାଇଁ ନିୟୋଜିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଅନୁଧ୍ୟାନ କଲେ ପ୍ରଶାସନ। ଘଟଣାଟି ଘଟିଛି ପାରାଦୀପ ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ। ଆମୋନିଆ ଗ୍ୟାସ୍ ଲିକ୍ ହୋଇ 4 ଜଣ ଅସୁସ୍ଥ। ପାରାଦୀପ ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ଘଟିଛି ଘଟଣା। ପାରାଦୀପ ଗଡ଼ ଆଇସ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଟାଙ୍କି ଫାଟି ଲିକେଜ୍ ହୋଇ ଆମୋନିଆ ଗ୍ୟାସ୍। ସ୍ଥାନୀୟ ଅଞ୍ଚଳରେ ଆମୋନିଆ ଗ୍ୟାସ୍ର ପ୍ରଭାବରେ ଆଖି ଓ ନାକ ପୋଡ଼ୁଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଇଫ୍କୋ, ପିପିଏଲ୍ ଓ କୁଜଙ୍ଗର ତିନିଟି ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଗ୍ୟାସ୍କୁ ଆୟତ୍ତ କରିଛନ୍ତି।
ସୌମ୍ୟରଞ୍ଜନ ପଣ୍ଡା ଆଉ ପାରାଦୀପ ଗଡ଼ର ବାସିନ୍ଦା। ଆମର ନିଜର କଲେଜ ଅଛି ପଣ୍ଡା ITI। ଏଇଠି ଆମର ଜଷ୍ଟ କଲେଜ ପାଖରୁ 100 ମିଟର ଡିଷ୍ଟାନ୍ସରେ ଆଇସ୍ ଫ୍ୟାକ୍ଟ୍ରିଟା ପ୍ଲାଣ୍ଟ ଅଛି। ସେଇଠି ଆମୋନିଆ ଗ୍ୟାସଟା ବର୍ଷ୍ଟ କରିଗଲା।
ମୁଁ Kartik Kumar Biswal, station officer, Kujang fire station. ଆମର ଏଇ ଯେଉଁ ଫ୍ୟାକ୍ଟ୍ରିରେ, ଯେଉଁ ଆଇସ୍ ଫ୍ୟାକ୍ଟ୍ରିରେ ହଠାତ୍ ଆମୋନିଆ ଗ୍ୟାସ୍ ଯେଉଁ ଟାଙ୍କି, 60 କେଜିଆ ଟାଙ୍କି ସେମାନେ କାଲି ଆଣିଥିଲେ। ଏଠାରେ ଅନଲୋଡ଼ ହେଇଥିଲା ତାଙ୍କର 8ଟା ଟାଙ୍କି, ଯେଉଁଟାକି ଦିନ 8:30ରୁ 9ଟା ଭିତରେ ଗୋଟେ ଟାଙ୍କି ଲିକ୍ ହେଇଥିଲା। ଆମୋନିଆ ଲିକ୍ ହେଲା ପରେ ସେମାନେ ସେଇଟାକୁ ଆଉ ବାହାରକୁ ଜଣା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହଉ ବା ଆମର ଇମର୍ଜେନ୍ସି ହଉ, ଯାହାକୁ ଆମର ଫାୟାର ଅଫିସ୍ ହଉ, କେଉଁଠିକି ସେମାନେ 112 କଣ୍ଟ୍ରୋଲ ରୁମ୍ ହଉ, କେଉଁଠିକି ଜଣେଇ ନାହାନ୍ତି। ହଠାତ୍ ମୋତେ IIC Paradip block phone କଲେ ଯେ ଏମିତି ଆମୋନିଆ ଗ୍ୟାସ୍ ଲିକ୍ ହେଇଛି ଆଇସ୍ ଫ୍ୟାକ୍ଟ୍ରିରେ, ଆପଣ ତୁରନ୍ତ ଆସନ୍ତୁ। ମୁଁ ସଙ୍ଗେ ସଙ୍ଗେ ଆସିବା ବାଟରେ ଆମର ଡିପାର୍ଟମେଣ୍ଟର ଉଚ୍ଚପଦସ୍ଥ ଅଥରିଟି ପ୍ଲସ୍ ଆମର ADM Paradip, PPL, IFFCO ସମସ୍ତଙ୍କୁ ଜଣେଇକିରି ମୁଁ ବାହାରିକି ପହଞ୍ଚିଲା ବେଳକୁ ସେମାନେ ବି ଆସି ପହଞ୍ଚିଲେ। ଆମେ ଅପରେସନ୍ ଷ୍ଟାର୍ଟ କଲୁ। ଲୋକମାନଙ୍କୁ ସବୁ ବାହାରକୁ କାଢ଼ି ଦିଆହେଇଛି। ଲୋକମାନେ କେହି ନାହାନ୍ତି, ତା ଭିତରେ କାଢ଼ିଦେଲୁ।
ତେବେ କମ୍ପାନୀର ଆମୋନିଆ ଗ୍ୟାସ୍ ଟାଙ୍କି କମ୍ପାନୀ ପରିସରରେ ଥିବାବେଳେ ଟାଙ୍କି ଫାଟି ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ତେବେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଓ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପାରାଦୀପ ଆଇସ୍ ଫ୍ୟାକ୍ଟ୍ରିର କାଗଜପତ୍ର ଯାଞ୍ଚ କରିଛନ୍ତି। Bureau report, Rumani TV.